କଟକ ଜିଲ୍ଲା ଚୌଦ୍ୱାର ବିଜୁ ଯୁବଜନତା ଦଳ ପକ୍ଷରୁ ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଚାରବାଟିଆ ସ୍ଥିତ ରାଜ୍ୟ ବୀମା ଚିକିତ୍ସାଳୟରେ ସାମାଜିକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ସ୍ମୃତିରଞ୍ଜନ ନାୟକଙ୍କ ନେତୃତ୍ୱରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବହୁ ଯୁବ ବିଜେଡି ସଦସ୍ୟ ଯୋଗଦେଇ ଇଏସ୍ଆଇ ହସ୍ପିଟାଲ ପରିସର ସଫେଇ କରାଯିବା ସହିତ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଭେଟି ତାଙ୍କର ଭଲମନ୍ଦ ପଚାରି ବୁଝିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଆଗାମୀ ଦିନରେ ଏହି ସେବା କାର୍ଯ୍ୟକ୍ରମ ଅଧିକ ବ୍ୟାପକ କରାଯିବା ନେଇ ତାହା ଯୁବ ସଦସ୍ୟମାନଙ୍କୁ ପରାମର୍ଶ ଦେଇଥିଲେ।
ଆଜି ଇଏସ୍ଆଇ ହସ୍ପିଟାଲ ଚୌଦ୍ୱାର, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ, ଆମ ଦଳର ସଭାପତି, ସବୁ ଯୁବକମାନଙ୍କୁ ଦାୟିତ୍ୱ ସ୍ୱତନ୍ତ୍ର ଭାବରେ ଦିଆଯାଇଛି, ଛାତ୍ରମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ବିଜୁ ଜନତା ଦଳର ମୁଖ୍ୟ ସମସ୍ତଙ୍କୁ ସମସ୍ତ ପ୍ରକାର ଦାୟିତ୍ୱ ଦିଆଯାଇଛି। ବିଜୁ ଯୁବ ଜନତା ଦଳକୁ ଦାୟିତ୍ୱ ଦିଆଯାଇଛି ସମସ୍ତ ଏଇ ଯୋଗା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ କରି ନଭେମ୍ବର 2 ପର୍ଯ୍ୟନ୍ତ ସେବାର ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରିବା ପାଇଁ ଏ ପ୍ରକାର ଏକ ଆହ୍ୱାନ ଦଳ ପକ୍ଷରୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ନେତା ଦେଇଛନ୍ତି। ସେ କାର୍ଯ୍ୟକ୍ରମକୁ ଆଧାର କରି ଅକ୍ଟୋବର 2ରୁ ଆଜି କଟକ ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତିଙ୍କ ନେତୃତ୍ୱରେ ବିଭିନ୍ନ ହସ୍ପିଟାଲରେ ସଫେଇ କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ସେବାର ଗଛ ଲଗାଠୁ ବୃକ୍ଷରୋପଣଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ସେ କାର୍ଯ୍ୟକ୍ରମ ଆଜି ଇଏସ୍ଆଇ ହସ୍ପିଟାଲରେ ଜଏଣ୍ଟ ଡାଇରେକ୍ଟରଙ୍କୁ କୁହାଯାଇଥିଲା। ଏଠି ମଧ୍ୟ ହସ୍ପିଟାଲରେ ଯେଉଁ ପ୍ରକାର ଭାବରେ ଯେଉଁ ଅବସ୍ଥାରେ ଥିଲା, ତାକୁ ସଫେଇରେ ସମସ୍ତ କଟକ ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତିଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି। ଆମେ ମଧ୍ୟ ସେଠି ଉପସ୍ଥିତ ଅଛୁ ଏବଂ ଏ କନସର୍ନ ଏକ୍ସ କାଉନସିଲର ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମଟି ଆଜି ସଫେଇ କାର୍ଯ୍ୟକ୍ରମ ଚାଲିଛି ଏବଂ
ବ୍ୟୁରୋ ରିପୋର୍ଟ, ଉତ୍କଳ ନ୍ୟୁଜ୍।